ଏବେ ଦେଖିବା ଏସ୍ଆଇ ପରୀକ୍ଷା ଦୁର୍ନୀତିର ପୁରା ଘଟଣାକ୍ରମ। 933 ସବ୍ ଇନ୍ସପେକ୍ଟର ପଦବୀ ପାଇଁ ହେଉଥିଲା ପରୀକ୍ଷା। ଓପିଆରବି ଦ୍ୱାରା ପରିଚାଳିତ ହେଉଥିଲା ମିଳିତ ପୋଲିସ ସେବା ପରୀକ୍ଷା। ତେବେ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ଏବଂ ହେରଫେର ନେଇ ଆସିଥିଲା ଅଭିଯୋଗ। 2025 ସେପ୍ଟେମ୍ବର 30ରେ ସାମ୍ନାକୁ ଆସିଥିଲା ଏ ଦୁର୍ନୀତି। ଓଡ଼ିଶା ଆନ୍ଧ୍ରପ୍ରଦେଶ ସୀମା ନିକଟରୁ ତିନିଟି ବସ୍କୁ ଅଟକାଇଥିଲା ପୋଲିସ, ଯେଉଁଥିରେ 114 ଜଣ ପ୍ରାର୍ଥୀ ଏବଂ 3 ଜଣ ମଧ୍ୟସ୍ଥି ଥିଲେ। ସମସ୍ତେ ପ୍ରଶ୍ନପତ୍ର ପାଇବାକୁ ବିଜୟନଗରମ ଯାଉଥିଲେ। ଆଶାୟୀମାନେ ଚାକିରି ପାଇଁ ମୁଣ୍ଡପିଛା 25 ଲକ୍ଷ ଦେବାକୁ ହୋଇଥିଲା ଡିଲ୍। ଅଗ୍ରିମ ଭାବରେ 10 ଲକ୍ଷ ଦେଇଥିଲେ, ବାକି ଟଙ୍କା ନିଯୁକ୍ତି ପରେ ଦେଇଥାନ୍ତେ। ତେବେ ଦୁର୍ନୀତି ପ୍ରଘଟ ପରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରହିଛି ପରୀକ୍ଷା। ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ଦିଲ୍ଲୀକୁ ଲମ୍ବିଥିଲା ଦୁର୍ନୀତିର ଚେର। ପରେ 2025 ଅକ୍ଟୋବର 22ରେ ସିବିଆଇକୁ ତଦନ୍ତ ପାଇଁ ସୁପାରିଶ କରିଥିଲେ ରାଜ୍ୟ ସରକାର। ଚେନ୍ ଅଫ୍ କଣ୍ଟ୍ରାକ୍ଟର ମାଧ୍ୟମରେ ଚାଲୁଥିଲା ଏହି ଚାକିରି ଠକେଇର ସିଣ୍ଡିକେଟ୍। ଟେଣ୍ଡରଟି ଆଇଟିଆଇ ଲିମିଟେଡ୍କୁ ଦିଆଯାଇଥିଲା। ସିଲିକନ୍ ଟେକ୍ ଲ୍ୟାବ୍ ପ୍ରାଇଭେଟ୍ ଲିମିଟେଡ୍କୁ ମିଳିଥିଲା ସବ୍ କଣ୍ଟ୍ରାକ୍ଟ। ପୁଣି ସିଲିକନ୍ ଟେକ୍ ଲ୍ୟାବ୍ ପନ୍ସପ୍ଟ ଟେକ୍ନୋଲୋଜିକୁ ଦେଇଥିଲା ଲିଜ୍। ଆଉ ପନ୍ସପ୍ଟର ନିର୍ଦ୍ଦେଶକ ଶଙ୍କର ପୃଷ୍ଟି ଥିଲା ଷଡ଼ଯନ୍ତ୍ରର ମାଷ୍ଟର ମାଇଣ୍ଡ। ଆଶାୟୀଙ୍କୁ ଚକମା ଦେବାକୁ ବିଜୟନଗରମ ଏବଂ ଦୀଘାରେ କରିଥିଲେ ନକଲି ପରୀକ୍ଷା କେନ୍ଦ୍ର। ମାମଲାରେ ଶଙ୍କର ପୃଷ୍ଟିଙ୍କ ସହ 120ରୁ ଅଧିକ ଗିରଫ ହୋଇଛନ୍ତି। ପ୍ରଥମେ ଧରାପଡ଼ିଥିଲେ 114 ଜଣ ପ୍ରାର୍ଥୀ ଏବଂ 3 ଜଣ ମଧ୍ୟସ୍ଥି। ଅକ୍ଟୋବର 29ରେ 114 ପରୀକ୍ଷାର୍ଥୀଙ୍କୁ ମିଳିଛି ଜାମିନ। ଅକ୍ଟୋବର 17ରେ ଅନ୍ୟତମ ମୁଖ୍ୟ ମୁନା ମହାନ୍ତି ଗିରଫ ହୋଇଥିଲା। ମୁନାଙ୍କ ସହଯୋଗୀ ପ୍ରିୟଦର୍ଶିନୀ ସାମଲ ବି ଗିରଫ ହୋଇଥିଲେ। ସେପଟେ ଦଶପଲ୍ଲା ଫାର୍ମ ହାଉସ୍ରୁ ଗିରଫ ହୋଇଥିଲା ଟି ଅଭିମନ୍ୟୁ ଦୋରା। ଅନ୍ୟତମ ମଧ୍ୟସ୍ଥି ବିଶ୍ୱରଞ୍ଜନ ବେହେରା ବି ଗିରଫ ହୋଇଥିଲା। ଅକ୍ଟୋବର 16ରେ ଶଙ୍କର ପୃଷ୍ଟିଙ୍କ ଦୁଇ ସହଯୋଗୀ ଗିରଫ ହୋଇଥିଲେ। ଶେଷରେ ଅକ୍ଟୋବର 31ରେ ନେପାଳ ସୀମାରୁ ଗିରଫ ହୋଇଥିଲା ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଶେଷରେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଶଙ୍କର ପୃଷ୍ଟି ବର୍ତ୍ତମାନ ସମୟରେ ଗିରଫ ହୋଇଛି। ପୁରା ଆମେ ଯାହା ଦେଖାଉଥିଲୁ, ଖବର ଦେଖାଉଥିଲୁ ଯେ କିଭଳି ଭାବରେ ଡେ ୱାନ୍ରୁ, ପ୍ରଥମ ଦିନରୁ ଏଯାଏ ପୋଲିସର ତଦନ୍ତ ଜାରି ରହିଥିଲା, କେମିତି ଇଏ ଲିଙ୍କ ସାମ୍ନାକୁ ଆସିଥିଲା, ଇଏ ଚେର କୋଉ କୋଉଠି ଲମ୍ବିଛି, ଏ ସବୁ କିଛି ସାମ୍ନାକୁ ଆସିଥିଲା। ବର୍ତ୍ତମାନ ସମୟରେ ମୁଖ୍ୟ ଅଭିଯୁକ୍ତକୁ ପଚରାଉଚରା କରାଯିବ। ଆହୁରି କିଛି ନାଁ ମଧ୍ୟ ଆସିପାରେ ସାମ୍ନାକୁ। ପ୍ରକାଶ।
ହଁ, ଦେଖନ୍ତୁ ମଧୁସ୍ମିତା, ଆମେ ତ କହିବା ଶଙ୍କର ପୃଷ୍ଟିକୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଯେଉଁମାନେ କି ଗିରଫ କରିବାରେ ସଫଳ ହୋଇଛନ୍ତି, ସେମାନେ ବ୍ରହ୍ମପୁର ଯେଉଁ judicial magistrate first class rural court ରହିଛି, ସେଠି ଆଣିକି ତାଙ୍କୁ ହାଜର କରିବେ। ପରବର୍ତ୍ତୀ ସମୟରେ ସେମାନେ ତାକୁ ରିମାଣ୍ଡରେ ନେବା ପାଇଁ ମଧ୍ୟ ଆବେଦନ କରିବେ। ଆଉ ରିମାଣ୍ଡରେ ନେଲା ପରେ ଅନେକ କିଛି ଜେରା ପରେ ନିହାତି ରୂପେ କୁହାଯାଇପାରେ ଯେ ପୁରା ରହସ୍ୟ ଯେଉଁ ରହିଛି ପୁରା ଘଟଣା ପଛର, ସେଇ ରହସ୍ୟର ପର୍ଦ୍ଦାଫାଶ କରିବାରେ ସେମାନେ ସଫଳ ହେବେ। ଆଉ ଯେତେବେଳେ କି ସେପ୍ଟେମ୍ବର 30 କଥା ଆମେ କହୁଛେ, କଳିଙ୍ଗ ଟିଭି ହାତରେ ହିଁ ଅନେକ ଏକ୍ସକ୍ଲୁସିଭ ତଥ୍ୟ ଲାଗିଥିଲା। କଳିଙ୍ଗ ଟିଭି ହିଁ ବାରମ୍ବାର କହିଥିଲା, ଆଉ ଏଇ ସହିତ କଳିଙ୍ଗ ଟିଭି ହିଁ କହିଥିଲା ଯେ ଶଙ୍କର ପୃଷ୍ଟିକୁ ପୋଲିସ ଖୋଜୁଛି। କଳିଙ୍ଗ ଟିଭି ହିଁ କହିଥିଲା ମୁନା ମହାନ୍ତିକୁ ପୋଲିସ ଖୋଜୁଛି। ଯେମିତି ଆମେ ଦେଖିଲେ ଯେ ଚାରୋଟି ପର୍ଯ୍ୟାୟରେ ପୂର୍ବରୁ 9 ଜଣଙ୍କୁ ଗିରଫ କରିବାରେ ପୋଲିସ ସଫଳ ହେଇଥିଲା। ପରବର୍ତ୍ତୀ ସମୟରେ ସେଥିରେ କ୍ରାଇମବ୍ରାଞ୍ଚ ଟିମ୍ ଯୋଡ଼ି ହେଇଥିଲେ। ଆଉ ଆଜି ନିହାତି ରୂପେ କୁହାଯାଇପାରେ ଇଏ ଗୋଟେ ବଡ଼ ଟର୍ଣ୍ଣିଂ ପଏଣ୍ଟ। ଉଭୟ କ୍ରାଇମବ୍ରାଞ୍ଚ ପୋଲିସ କୁହନ୍ତୁ କିମ୍ବା ପୋଲିସ କୁହନ୍ତୁ, ସେମାନଙ୍କ ପାଇଁ ଇଏ ଗୋଟେ ବଡ଼ ସଫଳତା। କାରଣ ଯେତେବେଳେ ଶଙ୍କର ପୃଷ୍ଟି ମୁହଁ ଖୋଲିବ, ସବୁ କିଛି ଜଣା ପଡ଼ିଯିବ ଯେ ପ୍ରକୃତରେ ସେମାନେ କେମିତି, କେଉଁ ଉପାୟରେ, ଅସଦ ଉପାୟରେ କେମିତି ପରୀକ୍ଷାର୍ଥୀମାନଙ୍କୁ ଏସ୍ଆଇ ପୋଲିସରେ ନିଯୁକ୍ତି ଦେବା ପାଇଁ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିଲେ, କେମିତି ତାଙ୍କ କଥାରେ ତାଙ୍କର ଅଭିଭାବକମାନେ ରାଜି ହୋଇଥିଲେ, ପିଲାମାନେ କେମିତି ରାଜି ହୋଇଥିଲେ, ତିନିଟି ବସ୍ରେ ସେମାନେ କେମିତି ଆନ୍ଧ୍ର ଅଭିମୁଖେ, ବିଜୟନଗର ଅଭିମୁଖେ ଯାଉଥିଲେ, ପୋଲିସ କେମିତି ଖବର ପାଇକି ପ୍ରଥମେ ତାଙ୍କୁ ଚଢ଼ାଉ କରିଥିଲା। ବ୍ରହ୍ମପୁର ଜିଲ୍ଲା ପୋଲିସ ଗୋଳନ୍ଥରାର ଯେଉଁ ରହିଛନ୍ତି ବରିଷ୍ଠ ଆଇଏସସି ରହିଛନ୍ତି, ସେମାନେ କେମିତି ପୁରା ଟିମ୍ ସହିତ ଯାଇକି କରିଥିଲେ, ବ୍ରହ୍ମପୁର ଏସ୍ପି କେମିତି ପୁରା ମନିଟରିଂ କରିଥିଲା, ତିନୋଟି ବସ୍ରେ ପିଲାମାନଙ୍କୁ ଉଦ୍ଧାର କରାଯାଇଥିଲା ପ୍ରଥମ ପର୍ଯ୍ୟାୟରେ। ପରବର୍ତ୍ତୀ ସମୟରେ ସେମାନଙ୍କୁ ଗିରଫ କରାଯାଇଥିଲା। ପରବର୍ତ୍ତୀ ସମୟରେ ସେମାନଙ୍କୁ ଜେଲକୁ ପଠାଇ ଦିଆଯାଇଥିଲା। ଯଦିଓ 114 ଜଣ ପରୀକ୍ଷାର୍ଥୀଙ୍କୁ ବେଲ୍ ମିଳିସାରିଛି, ଜେଲରୁ ସେମାନେ ବାହାରି ସାରିଛନ୍ତି, କିନ୍ତୁ ଯୋଉ ଦଲାଲଙ୍କ କଥା କହିବା ଯେ ପ୍ରଥମ ପର୍ଯ୍ୟାୟରେ 114 ପିଲାଙ୍କ ସହିତ ଯୋଉ 3 ଜଣ ଦଲାଲ ଥିଲେ, ତାକୁ ଆଧାର କରି ପୋଲିସ ପହଞ୍ଚିଥିଲା। ଆଉ
ବିଲକୁଲ, ସେମାନଙ୍କୁ ଆଧାର କରି ପୋଲିସ ପହଞ୍ଚିଥିଲା ଏବଂ ଯେଉଁଭଳି ଭାବରେ ତାଙ୍କ ପତ୍ନୀଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା, ଏ ସବୁକୁ ଦୃଷ୍ଟିରେ ରଖି ମୁନ୍ନା ମଧ୍ୟ ପୂର୍ବରୁ ଗିରଫ ହୋଇଛି ଏବଂ ବର୍ତ୍ତମାନ ସମୟରେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଶଙ୍କର ପୃଷ୍ଟି ମଧ୍ୟ ଗିରଫ ହୋଇଛି ଏବଂ ତାକୁ ପଚରାଉଚରା କରାଯିବ। ପଚରାଉଚରା ପରେ ଇଏ ଚେର କେଉଁଠୁ କେଉଁ ଯାଏ ଲମ୍ବିଛି, କେବେଠୁ ଏ କାରବାର ଚାଲିଥିଲା, ଆଉ କେଉଁମାନେ ସାମିଲ ଅଛନ୍ତି, ଏ ସବୁ କିଛି ଘଟଣା ଉପରୁ ପରଦା ନିହାତି ଭାବରେ ହଟିବ ବୋଲି ଆମେ ଆଶା କରିପାରିବା। ବହୁତ ବହୁତ ଧନ୍ୟବାଦ ପ୍ରକାଶ ସୂଚନା ପାଇଁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସମ୍ପର୍କରେ ସବିଶେଷ ସୂଚନା ରଖୁଥିଲେ।